ଖୁବ୍ ଶୀଘ୍ର ହ୍ବାଟ୍ସଆପ୍ ଆଣୁଛି ନୂଆ ଫିଚର୍ସ। I message ରିଆକ୍ସନରେ କରୁଛି ଟେଷ୍ଟ। ଟେଷ୍ଟର ଫାଇନାଲ ଫେଜ୍ରେ ରହିଛି ଫିଚର୍ସ। ଦୁନିଆର ସବୁଠାରୁ ଲୋକପ୍ରିୟ ଇନଷ୍ଟାଣ୍ଟ ମେସେଜିଂ ଏବଂ ଭିଡିଓ କଲିଂ ପ୍ଲାଟଫର୍ମ ହେଉଛି ହ୍ବାଟ୍ସଆପ୍। ହ୍ବାଟ୍ସଆପ୍ ସବୁବେଳେ ୟୁଜର୍ସଙ୍କ ପାଇଁ କିଛି ନା କିଛି ନୂଆ ଫିଚର୍ସ ଆଣିଥାଏ। ଏବେ ହ୍ବାଟ୍ସଆପ୍ ଅନେକ ନୂଆ ଫିଚର୍ସ ଉପରେ ଟେଷ୍ଟିଂ କରୁଛି। ହେଲେ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ହ୍ବାଟ୍ସଆପ୍ ଆପଲ I message reaction ଉପରେ ଟେଷ୍ଟ କରୁଛି। ଏହାର ସ୍କ୍ରିନଶଟରୁ ଜଣାପଡ଼ିଛି ଯେ ଡେଭଲପମେଣ୍ଟର ଫାଇନାଲ ଫେଜ୍ରେ ରହିଛି। ମେଟାଙ୍କ ପାଖରୁ ପୂର୍ବରୁ ମେସେଞ୍ଜର ଏବଂ ଇନଷ୍ଟାଗ୍ରାମ ପରି ଅନ୍ୟ ମେସେଜିଂ ପ୍ଲାଟଫର୍ମରେ ଏପରି ଫିଚର୍ସ ରହିଥିବା ବେଳେ ବର୍ତ୍ତମାନ କମ୍ପାନୀ ଏହାକୁ ହ୍ୱାଟ୍ସଆପ୍ରେ ଆଣିବାକୁ ଯୋଜନା କରୁଛି। ଯେଉଁ ୟୁଜର୍ସମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ମେସେଜ ରିଆକ୍ସନ ଏକ ମେସେଜ ଟ୍ୟାପ୍ ଏବଂ ଏହାକୁ ହୋଲ୍ଡ କରିବାକୁ ଅନୁମତି ଦିଏ। ସୀମିତ ସଂଖ୍ୟକ ଇମୋଜି ଯେପରିକି ଥମ୍ ଅପ୍ ଆଣ୍ଡ ଡାଉନ୍ କିମ୍ବା ଦୁଃଖ ଇତ୍ୟାଦି ସିଲେକ୍ଟ କରି ଏହାର ପ୍ରତିକ୍ରିୟା ଦେଇଥାଏ। ଏଥିରେ ୟୁଜର୍ସମାନେ କେବଳ ଟ୍ୟାପ୍ କରି ଏକ ରିଆକ୍ସନ ପଠାଇବାକୁ ସମର୍ଥ ହେବେ। ଆହୁରି ମଧ୍ୟ ସେହି ରିଆକ୍ସନ ଗୁଡ଼ିକ କିପରି ପାଇବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏଥିସହ ହ୍ବାଟ୍ସଆପ୍ ରିଆକ୍ସନ ଫିଚର୍ସ ପ୍ରଥମ ଥର ପାଇଁ ନୁହେଁ। ଗତବର୍ଷ ଏହି ଫିଚର୍ସକୁ ନେଇ ପ୍ରଥମେ ପ୍ରକାଶ କରାଯାଇଥିଲା, ଯେଉଁଠାରେ ଏହା କୁହାଯାଇଥିଲା ଯେ ଏହା ଆରମ୍ଭରୁ ଡେଭଲପମେଣ୍ଟ ଫେଜ୍ରେ ଥିଲା। ବର୍ତ୍ତମାନ ସ୍କ୍ରିନଶଟ ଗୁଡ଼ିକରୁ ଜଣାପଡୁଛି ଯେ ଖୁବ୍ ଶୀଘ୍ର ବିଟା ଭର୍ସନ ଫିଚର୍ସର ଟେଷ୍ଟିଂ କରିବା ଆରମ୍ଭ କରିପାରେ। Bureau report, Rising Odisha.